ଗଙ୍ଗା ସାଗର ମେଳା। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ରହିଛି ସାଗର ଦ୍ୱୀପ। ଗଙ୍ଗା ନଦୀ ସେଠାରେ ସାଗରରେ ମିଶିଥାଏ। ଏଥିପାଇଁ ଗଙ୍ଗା ଓ ସାଗରର ସଙ୍ଗମ ସ୍ଥଳକୁ ଗଙ୍ଗା ସାଗର ବୋଲି କୁହାଯାଏ। କୋଲକାତାଠାରୁ ସାଗର ଦ୍ୱୀପର ଦୂରତ୍ୱ ପ୍ରାୟ 150 କିଲୋମିଟର ଏବଂ ଏଠାକାର ଜନସଂଖ୍ୟା ପାଖାପାଖି 3 ଲକ୍ଷ ହେବ। ସାଗର ଦ୍ୱୀପରେ ମୁଖ୍ୟତଃ ପାନ, ଲଙ୍କା ଓ ତରଭୁଜ ଚାଷ କରି ସେଠାକାର ଲୋକମାନେ ଜୀବିକା ନିର୍ବାହ କରିଥାନ୍ତି। ଏଠାରେ 50% ଲୋକେ ଏହି ଚାଷ ଉପରେ ନିର୍ଭର କରିଥାନ୍ତି। ଅନ୍ୟମାନେ ମତ୍ସ୍ୟ ଓ ଚିଙ୍ଗୁଡ଼ି ଚାଷ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଡିସେମ୍ବର ଆସୁ ଆସୁ ସାଗର ଦ୍ୱୀପ ଚଳଚଞ୍ଚଳ ହୋଇଉଠେ ଏବଂ ଜାନୁଆରୀର ପ୍ରଥମ ସପ୍ତାହ ସୁଦ୍ଧା ଗଙ୍ଗା ସାଗର ମେଳାକୁ ପ୍ରାୟତଃ ଚୂଡ଼ାନ୍ତ ରୂପ ଦିଆଯାଏ। ସାଗର ସଙ୍ଗମର ଉତ୍ତାଳ ଲହଡ଼ିର ନିୟନ୍ତ୍ରଣରେ ଦେଶର କୋଣ ଅନୁକୋଣରୁ ତୀର୍ଥଯାତ୍ରୀମାନେ ଗଙ୍ଗାସାଗରକୁ ଯାତ୍ରା କରନ୍ତି। ଗଙ୍ଗାସାଗର ମେଳାରେ ଯୋଗ ଦେବା ଓ ସାଗର ଦ୍ୱୀପରେ ବୁଡ଼ ପକାଇବା ପାଇଁ ଉତ୍ତରପ୍ରଦେଶରୁ ସର୍ବାଧିକ ଶ୍ରଦ୍ଧାଳୁ ଆସନ୍ତି। ଏହାଛଡ଼ା ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଓ ଗୁଜରାଟ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଆସନ୍ତି। ଓଡ଼ିଶା, ଜାମ୍ମୁ କାଶ୍ମୀର, ଦାକ୍ଷିଣାତ୍ୟ ରାଜ୍ୟ ଯେପରିକି କେରଳ, ତାମିଲନାଡୁ ଛଡ଼ା ନେପାଳରୁ ମଧ୍ୟ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଗଙ୍ଗାସାଗର ମେଳାକୁ ଆସିଥାନ୍ତି। ଫ୍ରାନ୍ସ, ଜର୍ମାନୀ, ଇଂଲଣ୍ଡ, ଜାପାନ, ଦକ୍ଷିଣ କୋରିଆ, ଶ୍ରୀଲଙ୍କା, ଆମେରିକାରୁ ବି କିଛି ପର୍ଯ୍ୟଟକ ଏଠାକୁ ଆସନ୍ତି। ଗଙ୍ଗାସାଗର ମେଳା ବୁଲନ୍ତି, ମନଭରି ଫଟୋ ଉଠାନ୍ତି। ଆଧ୍ୟାତ୍ମିକ ବାତାବରଣ, ଉତ୍ତାଳ ଲହଡ଼ିର ଆନନ୍ଦ ନିଅନ୍ତି ବିଦେଶୀ ପର୍ଯ୍ୟଟକ। ପର୍ଯ୍ୟଟକମାନେ ଗଙ୍ଗାସାଗର ମେଳା ଛଡ଼ା କାଳୀଘାଟ ଓ ଦକ୍ଷିଣେଶ୍ୱର ମନ୍ଦିର ଆଦି ପଶ୍ଚିମବଙ୍ଗର ଅନ୍ୟ ତୀର୍ଥସ୍ଥାନ ବି ଭ୍ରମଣ କରନ୍ତି। ଗଙ୍ଗାସାଗର ଅର୍ଥାତ୍ ସାଗର ଦ୍ୱୀପରେ କପିଳମୁନି ମନ୍ଦିର ଛଡ଼ା ଦେଖିବା ପାଇଁ ଆହୁରି ଅନେକ କିଛି ରହିଛି। ଭାରତ ସେବାଶ୍ରମ ସଂଘର ମନ୍ଦିର, ବାମନଖାଲି ଜୀବ ଗବେଷଣା କେନ୍ଦ୍ର, ମନସା ଦ୍ୱୀପସ୍ଥିତ ରାମକୃଷ୍ଣ ମିଶନର ସଂଗ୍ରହାଳୟ, ଶଙ୍କରାଚାର୍ଯ୍ୟଙ୍କ ମଠରେ ସାଧୁ ସନ୍ଥଙ୍କ ଆଖଡ଼ା, ଧବଲଟି ସ୍ଥିତ ଲକ୍ଷ୍ମୀ ମାତା ମନ୍ଦିର ଓ ସୌରଶକ୍ତି କେନ୍ଦ୍ର ଇତ୍ୟାଦି। ଗଙ୍ଗା ସାଗର ମେଳାର ଉଦ୍ଭବ କାଳ କେବେ ତାହା କହିବା ସହଜ ନୁହେଁ। କୁହାଯାଏ, ଗଙ୍ଗା ହିମାଳୟ ପର୍ବତରୁ ବାହାରି ସାତ ଧାରା ଗଙ୍ଗା, ଯମୁନା, ସରସ୍ୱତୀ, ରଥସ୍ଥା, ସରଜୁ, ଗୋମତୀ ଓ ଗଣ୍ଡକରେ ପ୍ରବାହିତ ହୋଇ ଭଗୀରଥଙ୍କ ସମସ୍ତ ପୂର୍ବଜଙ୍କୁ ମୋକ୍ଷ ପ୍ରଦାନ କରି ଶେଷରେ ସାଗରରେ ସମାହିତ ହୋଇଛି। ଗଙ୍ଗା ଓ ସାଗରର ଏହି ସଙ୍ଗମ ସ୍ଥଳକୁ ଗଙ୍ଗା ସାଗର କୁହାଯାଏ। ଗଙ୍ଗାସାଗର ମେଳା କପିଳମୁନି ମନ୍ଦିରକୁ କେନ୍ଦ୍ରରେ ରଖି ଆୟୋଜିତ ହୋଇଆସୁଛି। କପିଲ ମୁନି ଭଗବାନ ବିଷ୍ଣୁଙ୍କ ଅବତାର। କିମ୍ବଦନ୍ତୀ ରହିଛି, ତାଙ୍କ ଅଭିଶାପରେ ରାଜା ସଗରଙ୍କ 60,000 ପୁଅ ଭସ୍ମ ହୋଇଯାଇଥିଲେ। ମହାଭାରତ ଯୁଦ୍ଧର ସମାପ୍ତି ପରେ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ସେତେବେଳେ ତାଙ୍କୁ ଭେଟିବାକୁ ଯାଇଥିବା ଲୋକଙ୍କ ମଧ୍ୟରେ କପିଳ ମୁନି ବି ରହିଥିଲେ। କପିଳମୁନି ମନ୍ଦିର କେବେ ପ୍ରତିଷ୍ଠା ହୋଇଥିଲା, ତାହା କହିବା କଠିନ। ଏକ ବାଂଲା ସମ୍ବାଦପତ୍ରରେ ପ୍ରକାଶିତ ଲେଖାରୁ ଜଣାପଡ଼େ ଯେ ଏଠାରେ ଯେଉଁ ବିଶାଳ ମନ୍ଦିର ରହିଛି, ତାହା ଜନୋକ୍ତି ଅନୁଯାୟୀ 1400 ବର୍ଷ ପୂର୍ବରୁ ସନ୍ 437ରେ ନିର୍ମିତ ହୋଇଥିଲା। ଏହି ମନ୍ଦିରରେ କପିଳମୁନି ନାମକ ଜଣେ ଦେବତୁଲ୍ୟ ସିଦ୍ଧ ମହାତ୍ମାଙ୍କ ମୂର୍ତ୍ତି ରହିଛି, ଯାହାକୁ ଜୟପୁରର ଗୁରୁ ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ। କୁହାଯାଏ, ବହୁତ ବର୍ଷ ପରେ ରାମାନନ୍ଦୀ ସମ୍ପ୍ରଦାୟର ସନ୍ନ୍ୟାସୀମାନେ ଏହାକୁ ତାଙ୍କର ଆରାଧ୍ୟ ସ୍ଥଳ କହିଥିଲେ। ଏହି ସଙ୍ଗମ ସ୍ଥଳରେ ପ୍ରତିଦିନ ସନ୍ଧ୍ୟା ଆଳତୀ କରାଯାଏ। ମକର ସଂକ୍ରାନ୍ତି ଦିନ ମହାସ୍ନାନ ହୋଇଥାଏ। ଏହି ମହାସ୍ନାନ କରିବା ପାଇଁ ଦେଶ ବିଦେଶରୁ ସନ୍ଥ ମୁନି ଋଷିମାନେ ଆସିଥାନ୍ତି। ଶନିବାର ସୁଦ୍ଧା ସବୁ ବର୍ଷର ରେକର୍ଡ ଭାଙ୍ଗି 50 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ହୋଇଛି। କୋଲକାତାରୁ ସାଗର ଦ୍ୱୀପକୁ ଯାତାୟାତ, କପିଳମୁନି ମନ୍ଦିରର ଦର୍ଶନ କରିବା ଓ ସାଗର ଦ୍ୱୀପରେ ବୁଡ଼ ପକାଇବା ଏବେ ସୁଗମ ହୋଇଗଲାଣି। ପଶ୍ଚିମବଙ୍ଗ ସରକାର ପ୍ରତିବର୍ଷ ଗଙ୍ଗା ସାଗର ମେଳାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
बहुत अच्छा व्यवस्था है। हम लोग व्यवस्था से काफ़ी प्रभावित है, प्रसन्न भी है।
कितना साल से आ रहे हैं आप?
मैं तो पहली बार आया हूँ।
कैसा लग रहा है?
बहुत अच्छा अनुभव मिला है। ईश्वर का दर्शन करना आनंदमय तो होता ही है।
गोरखपुर से।
ये जो गंगा सागर आने में क्या फायदा मिलता है?
फायदा मिलता है, हमारे सांस्कृतिक विरासत हम लोगों की, ये जो विभिन्न धार्मिक नगरी है।
जो नदियाँ, पवित्र नदियाँ हैं और यहाँ पर जो गंगा का यहाँ पर मिलन हुआ है इस सागर से, जिसको हम गंगा सागर के नाम दिए बंगाल की खाड़ी को, तो एक हमारा एक सांस्कृतिक जो है एकरूपता की झलक मिलती है इससे। ठीक है, संत समागम होता है।
ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରୁ ଗଙ୍ଗାସାଗର ମେଳାକୁ ଆସିଛି। ମୁଁ ଏଥିପାଇଁ ଆସିଛି, ସମସ୍ତେ କୁହନ୍ତି ଯେ ସବୁ ତୀର୍ଥ ବାରମ୍ବାର, ଗଙ୍ଗାସାଗର ଏକବାର। କିନ୍ତୁ ଆଧୁନିକ ସଭ୍ୟତାରେ ବର୍ତ୍ତମାନ ଗଙ୍ଗାସାଗର ମେଳା ବାରମ୍ବାର, ଆଉ ବରଞ୍ଚ ସବୁ ତୀର୍ଥ ଏକବାର ହୁଏ, କିନ୍ତୁ ଗଙ୍ଗାସାଗର ମେଳା ବାରମ୍ବାର। କାହିଁକି? ସରକାରଙ୍କ ଯେଉଁ ସୁବିଧା ବ୍ୟବସ୍ଥା କରାଯାଇଛି, ଏବେ ସମସ୍ତ କିଛି ଆଉ ଅସୁବିଧା ନାହିଁ। ମେଳାର ବହୁତ ପରିଷ୍କାର ପରିଚ୍ଛନ୍ନତା ଏବଂ ଆମେ ଆସିଛୁ ଭୋଗରାଇ ଅଞ୍ଚଳରୁ କପିଳ ମୁନିକି ଦର୍ଶନ କରିବା। ସକାଳେ ବୁଡ଼ ପକେଇକି ଆମର ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ଏଠାକୁ ଆସୁ। ବହୁତ ଭଲ ଲାଗୁଛି, ଏ ମେଳା ଦେଖିକି ବହୁତ ଭଲ ଲାଗୁଛି। ସୋ ରହିବାର, ଖାଇବା।
ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଓମ୍ ନମ ପରମାତ୍ମନେ ନମ। আমি 2023 ଗଙ୍ଗାସାଗର ମେଳା ଯେ ମହାସମାଗମ ହେବାକୁ ଯାଉଛି କି ବର୍ତ୍ତମାନ ଚାଲୁଛି, ବିଭିନ୍ନ ପ୍ରାନ୍ତ থেকে ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ, ଗୁଜୁରାଟ, ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, କେରଳ, ଓଡ଼ିଶା, ବେଙ୍ଗଲ, ବିହାର, ଆସାମ ଚାରି ଦିଗରୁ ଲୋକ ଆସୁଛନ୍ତି। ପ୍ରାୟ ଏପର୍ଯ୍ୟନ୍ତ ଯେଉଁ ଖବର ରହିଛି, 10 ଲକ୍ଷ ଲୋକ ଆସିଛନ୍ତି। ଆଜି 13 ତାରିଖ, କାଲି 14 ତାରିଖ ରାତ୍ରି 2ଟା 53 ମିନିଟରେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।